ପଞ୍ଜିକା ଅନୁସାରେ 2025 ମସିହା ମଇ ମାସର ପର୍ବପର୍ବାଣୀ ଗୁଡ଼ିକୁ ଆସନ୍ତୁ ଜାଣିବା। ମଇ 1 ତାରିଖ ଗୁରୁବାର ଶ୍ରମିକ ଦିବସ। 2 ତାରିଖ ଶୁକ୍ରବାର ଶ୍ରୀମଦ୍ ଆଦି ଶଙ୍କରାଚାର୍ଯ୍ୟ ଜୟନ୍ତୀ। 3 ତାରିଖ ଶନିବାର ଶନିଶ୍ଚର ମେଳା, ଶ୍ରୀ ରାମାନୁଜାଚାର୍ଯ୍ୟ ଜୟନ୍ତୀ। 5 ତାରିଖ ସୋମବାର ନୀଳାଦ୍ରି ମହୋଦୟାଷ୍ଟମୀ। 6 ତାରିଖ ମଙ୍ଗଳବାର ସୀତା ନବମୀ ବ୍ରତ ଓ ଉପବାସ। 8 ତାରିଖ ଗୁରୁବାର ସର୍ବସମ୍ମତ ମଧୁସୂଦନୀ ଏକାଦଶୀ, ସର୍ବତ୍ର ଚନ୍ଦନ ଯାତ୍ରା ଆରମ୍ଭ, ଲକ୍ଷ୍ମୀନାରାୟଣ ବ୍ରତ। 11 ତାରିଖ ରବିବାର ସର୍ବସମ୍ମତ ଶ୍ରୀ ନୃସିଂହ ଜନ୍ମୋତ୍ସବ ଉପବାସ। ରାହୁ 25/11 କୁମ୍ଭ ରାଶିକୁ ଓ କେତୁ 12/5 ସିଂହ ରାଶିକୁ ସଞ୍ଚାର। 12 ତାରିଖ ସୋମବାର ଚନ୍ଦନ ଓ ବୁଦ୍ଧ ପୂର୍ଣ୍ଣିମା, କୁର୍ମାବତାର ଜୟନ୍ତୀ, ବୈଶାଖ ବ୍ରତ ସମାପନ, ଚନ୍ଦ୍ର ପୂଜା, ଅର୍ଘ୍ୟଦାନ, ନିଶି ପାଳନ। 13 ତାରିଖ ମଙ୍ଗଳବାର ବୃନ୍ଦାବନ ପରିକ୍ରମା, ଜାତୀୟ ସଂହତି ଦିବସ। 14 ତାରିଖ ବୁଧବାର ଦେବର୍ଷି ନାରଦ ଜୟନ୍ତୀ, ବୃହସ୍ପତି 5/3 ମୃଗଶିରା ମିଥୁନ ରାଶିକୁ ସଞ୍ଚାର, ମାସାନ୍ତ। 15 ତାରିଖ ଗୁରୁବାର ଜ୍ୟେଷ୍ଠ ବୃଷ ସଂକ୍ରାନ୍ତି। 17 ତାରିଖ ଶନିବାର ରାତ୍ରି 9ଟା 22 ପରେ ଶରଣ ପଞ୍ଚକ ଦୋଷ ଆରମ୍ଭ। 18 ତାରିଖ ରବିବାର ଶ୍ରୀକ୍ଷେତ୍ରେ ଭଉଁରୀ ଯାତ୍ରା। 19 ତାରିଖ ସୋମବାର ଉତ୍କଳେ ଭଉଁରୀ ଯାତ୍ରା, ଶ୍ରୀକ୍ଷେତ୍ରେ ହଳଦୀ ପାଣି। 20 ତାରିଖ ମଙ୍ଗଳବାର ତ୍ରିଲୋଚନାଷ୍ଟମୀ। 21 ତାରିଖ ବୁଧବାର ରାଜା ରାମମୋହନ ରାୟ ଜୟନ୍ତୀ। 22 ତାରିଖ ଗୁରୁବାର ଦିବା 6ଟା 30 ମିନିଟ୍ ପରେ ଶରଣ ପଞ୍ଚକ ଦୋଷ ଶେଷ। 23 ତାରିଖ ଶୁକ୍ରବାର ସର୍ବସମ୍ମତ ଅଚଳା ଏକାଦଶୀ, ଶ୍ରୀମନ୍ଦିରରେ ଭିତର ଚନ୍ଦନ ଓ ଜଳକ୍ରୀଡ଼ା। 25 ତାରିଖ ରବିବାର ଶ୍ରୀ ଶିବ ଚତୁର୍ଦ୍ଦଶୀ ଉପବାସ, ବେଢ଼ା ପରିକ୍ରମା। 26 ତାରିଖ ସୋମବାର ବଟ ସାବିତ୍ରୀ ପୂଜା, ସାବିତ୍ରୀ ଅମାବାସ୍ୟା, ବ୍ରତ ଓ ଉପବାସ। ବରାହନାଥ ମନ୍ଦିରରେ ସାବିତ୍ରୀ ସତ୍ୟବାନ ପୂଜା। 27 ତାରିଖ ମଙ୍ଗଳବାର ଜ୍ୟେଷ୍ଠ ଅମାବାସ୍ୟା। 28 ତାରିଖ ବୁଧବାର ଦ୍ୱିତୀୟାର ଚନ୍ଦ୍ରଦର୍ଶନ, ପୂଜା ଓ ଅର୍ଘ୍ୟଦାନ। 29 ତାରିଖ ଗୁରୁବାର ରମ୍ଭା ତୃତୀୟା, ରାଣା ପ୍ରତାପ ଜୟନ୍ତୀ। 30 ତାରିଖ
ଶୁକ୍ରବାର
ଉମା ଚତୁର୍ଥୀ, ଶ୍ରୀ ଶିବ ନିମନ୍ତ୍ରଣ ଉତ୍ସବ। 31 ତାରିଖ ଶନିବାର ଶ୍ରୀ ଶିବ ବିବାହ ଉତ୍ସବ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ, ସାଙ୍ଗସାଥୀଙ୍କୁ ସେୟାର କରିବେ ଏବଂ ଏହା ସହିତ ଏହି ଚ୍ୟାନେଲକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିନେବେ। ଓମ୍ ଦଧିବାମନାୟ ନମଃ।